ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଜାଣିଛନ୍ତି, ଜାନୁଆରୀ 22 ତାରିଖ ଦିନ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଯାଉଛି। ବହୁତ ଦିନର ବହୁତ ଦେଶବାସୀ, ସାଧୁସନ୍ଥ ସମସ୍ତଙ୍କର ବହୁତ ଚେଷ୍ଟାରେ, ବେଶୀ କରି ଯେଉଁ ବର୍ତ୍ତମାନ ବିଜେପି ସରକାର, ଯେଉଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆମର ଅଛନ୍ତି, ତାଙ୍କରି ବି ଚେଷ୍ଟା ବହୁତ। ଯେତେ ହିନ୍ଦୁ ବା ସନାତନୀ ଧର୍ମ ଆମର ଅଛନ୍ତି, ସମସ୍ତଙ୍କର ଚେଷ୍ଟା, ଯେତେ ରାମ ଭକ୍ତ ଯେତେ ଅଛନ୍ତି, ବହୁତ ଚେଷ୍ଟା, ବହୁତ ସଂଘର୍ଷ ପରେ ଆଜି ଅଯୋଧ୍ୟାରେ ରାମ ମନ୍ଦିରଟି ନିର୍ମାଣ ସରିଛି। ବର୍ତ୍ତମାନ 22 ତାରିଖ ଦିନ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବାକି ଯେତେ ସାଧୁସନ୍ଥ ନେଇ ପ୍ରାଣ ପ୍ରତିଷ୍ଠା ହେବା ପାଇଁ ଯାଉଛି। ତ ପୂର୍ବରୁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ସନ୍ଦେଶ ବି ଦେଇଛନ୍ତି ଯେ ଏଇ 22 ତାରିଖ ଦିନ ଦିନଟିକୁ ଆମେ ଉତ୍ସବ ମୁଖର କେମିତି କରିବା, ଯାହାକି ପ୍ରତ୍ୟେକ ଘରେ ଦୀପ ଜାଳି ତାଙ୍କୁ ପ୍ରଭୁଙ୍କୁ ସ୍ୱାଗତ କରିବା। ଏ ବିଷୟରେ ପ୍ରଧାନମନ୍ତ୍ରୀ ଆଗରୁ ଜଣେଇଛନ୍ତି। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ ରାମଚନ୍ଦ୍ର, ଅଯୋଧ୍ୟାକୁ ଯେତେବେଳେ ଫେରୁଥିଲେ, ସେତେବେଳେ ଅଯୋଧ୍ୟାବାସୀମାନେ, ଅଯୋଧ୍ୟାର ଯେତେ ନାଗରିକ ଅଛନ୍ତି, ପ୍ରତ୍ୟେକ ନାଗରିକ ଦୀପ ଜଳେଇ ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିଥିଲେ। ସେଇଭଳି ଆଜି ବହୁତ ବାଧା ବିଘ୍ନ, ବହୁତ ସଂଘର୍ଷ, ଆମର ହିନ୍ଦୁ ଧର୍ମ ବା ସନାତନୀ ମାନେ ବା ସାଧୁସନ୍ଥମାନେ ବହୁତ ସଂଘର୍ଷ କରିଛନ୍ତି ଯେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରଟି କେମିତି ଗଢ଼ି ତୋଳିବା। ଯାହା ହଉ, ସେମାନଙ୍କର ପରିଶ୍ରମ ବା ସେମାନଙ୍କର ଚେଷ୍ଟା, ଆଉ ସବୁଠୁ ବେଶୀ ଚେଷ୍ଟା କରିଛି ବିଜେପି ସରକାର। ଯାହା ହଉ, ସମସ୍ତଙ୍କର ଯେଉଁ ଚେଷ୍ଟା ପ୍ରଚେଷ୍ଟାରେ ଆଜି ମନ୍ଦିରଟି ଗଢ଼ା ସରିଯାଇଛି। ବର୍ତ୍ତମାନ ପ୍ରଭୁ ରାମଚନ୍ଦ୍ରଙ୍କୁ ବିରାଜମାନ କରିବା ପାଇଁ ସବୁ ଚେଷ୍ଟା ସରିଛି। ଆଉ ଏ 22 ତାରିଖ ଦିନ ପ୍ରଭୁ ଶ୍ରୀରାମଚନ୍ଦ୍ର ଆମର ଅଯୋଧ୍ୟା ଯେଉଁ ମନ୍ଦିରଟି ଗଢ଼ା ହେଇଛି, ତା ଭିତରେ ବିରାଜମାନ ହେବା ପାଇଁ ଯାଉଛନ୍ତି। ତେଣୁ ଯେତେ ଆମର ହିନ୍ଦୁ ବା ସନାତନୀ ଧର୍ମ ବା ପ୍ରତ୍ୟେକ ଲୋକ, ପ୍ରତ୍ୟେକ ନାଗରିକ, ଆମ ଭାରତର ପ୍ରତ୍ୟେକ ନାଗରିକ, ଏମିତିକି ଯେଉଁ ଦେଶ ବିଦେଶରେ ଯେଉଁ ନାଗରିକମାନେ ଅଛନ୍ତି, ସେମାନଙ୍କୁ ବି ଯେଉଁ ଆମର ପ୍ରଧାନମନ୍ତ୍ରୀ ସନ୍ଦେଶଟା ଦେଇଛନ୍ତି ଯେ 22 ତାରିଖ ଦିନ ଦୀପ ଜାଳି ପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ, ମୋର କହିବା କଥା, ସେଇ ଦିନଟାକୁ ସକାଳୁ ଗାଧପାଧ କରି ଘରେ, ନିଜର ଘର ବାଡ଼ିରେ ଚିତାଟିଏ ପକେଇବା, ଘରେ ପ୍ରଭୁ ରାମଚନ୍ଦ୍ରଙ୍କର ନାମ ନେଇକି ଧୂପଟିଏ ଜଳେଇବା, ଯାହା ଏହାକୁ ସକାଳେ କରନ୍ତୁ। ପାରୁଛନ୍ତି ଯେଉଁମାନେ, ଯେଉଁ ମଠ ମନ୍ଦିର ଯେଉଁଠି ଅଛି ବା ଘରେ ସମସ୍ତେ ପ୍ରଭୁ ରାମଙ୍କର ନାମ ସଂକୀର୍ତ୍ତନ କରିବା କିମ୍ବା ରାମ ପ୍ରଭୁଙ୍କର ନାମ ଜପ କରିବା। ଏଇ ଦିନଟିକୁ ସମସ୍ତେ ଯେମିତି ଆମର ପର୍ବପର୍ବାଣୀ ମାନୁଛନ୍ତି, ଯେଉଁ ପର୍ବପର୍ବାଣୀରେ ଉଲ୍ଲାସିତ ହେଇକରି ଆମେ ବହୁତ କିଛି କରୁଛନ୍ତି, ସେଇଭଳି ସେଇ ଦିନଟିକୁ ସମସ୍ତେ ପ୍ରଭୁଙ୍କ ଆରାଧନା କରି ଉଲ୍ଲାସିତ ହୋଇ ସେଇ ଦିନଟିକୁ ସକାଳେ ପ୍ରଭୁଙ୍କର ନାମ ଜପ କରନ୍ତୁ। ଆଉ ଯେମିତି ଦୀପାବଳିରେ ଆମେ ଯେମିତି ଦୀପ ଜଳେଇ, ବାଣ ଫୁଟେଇ ପ୍ରଫୁଲ୍ଲିତ ହୋଇ ଉଲ୍ଲାସିତ ହେଉଛନ୍ତି, ସେଇଭଳି ସନ୍ଧ୍ୟାରେ ପ୍ରତ୍ୟେକ ନାଗରିକକୁ ମୋର ଏତିକି ଅନୁରୋଧ, ଯାହାର ଯେତିକି ସକ୍ଷମ, ହୁଏତ କିଏ 108 ଦୀପ ଜଳେଇ ପାରନ୍ତି ବା 21ଟି ଦୀପ ଜଳେଇ ପାରନ୍ତି, ନାହିଁ ତ କମ୍ ସେ କମ୍ 7ଟି ଦୀପ କିମ୍ବା 5ଟି ନିହାତି ଦୀପ ଆମର ଜାଳିକିରି ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରନ୍ତୁ। କାହିଁକିନା ଆମେ ତ ସମସ୍ତେ ଅଯୋଧ୍ୟାକୁ ଯାଇପାରିବାନି। ଯେଉଁମାନେ ଆମର ଘରେ ଅଛନ୍ତି, ସେମାନେ ସମସ୍ତେ ଏହାକୁ କରନ୍ତୁ। ଆଉ ପ୍ରଭୁ ଶ୍ରୀରାମଙ୍କର ନାମ ସବୁବେଳେ ସକାଳୁ ପୁରା ଆମ ଶୋଇବା ପର୍ଯ୍ୟନ୍ତ ଜପ କରନ୍ତୁ। ତାରି ଭିତରେ ସେଇଦିନ ସବୁ ଭାରତୀୟ ନାଗରିକମାନଙ୍କୁ ମୋର ଅନୁରୋଧ, ସେଇଦିନ ଆମିଷ ଘରେ କୌଣସି ନାଗରିକ ଆମିଷ ଭିତରେ ଘରେ ପୁରେଇବେ ନାହିଁ। ଆଉ ଯେଉଁମାନେ ବି ଯେଉଁ ମାଛ ମାଂସ ବିକୁଛନ୍ତି, ସେମାନଙ୍କୁ ଅନୁରୋଧ, ସେଇ ଗୋଟିଏ ଦିନକୁ ନ ବିକି ସେଇ ଦିନଟାକୁ ପ୍ରଭୁଙ୍କ ଆରାଧନାରେ ରୁହନ୍ତୁ, ପ୍ରଭୁ ରାମଙ୍କର ନାମ ଜପ କରନ୍ତୁ। କେବଳ ଆପଣଙ୍କର ଏଥିରେ ନାହିଁ, ଆମ ଦେଶର ମଙ୍ଗଳ ହେବ, ତା ସହିତ ଆମର ବି ମଙ୍ଗଳ ହେବ। ତେଣୁ ସେଇ ଦିନଟାକୁ ଆମେ ପ୍ରଭୁ ନାମଙ୍କ ଜପ ସଂକୀର୍ତ୍ତନ କରିବା, ରାମଙ୍କର ନାମ ଜପ କରିବା, ଯାହା ଆମ ମନକୁ ଯେଉଁ ଶାନ୍ତି ଆସେ, ଆପଣ କରି ଦେଖନ୍ତୁ, କେତେ ମନକୁ ଶାନ୍ତି ଆସିଯିବ। ସେ ପ୍ରଭୁଙ୍କର ଆଶୀର୍ବାଦ ଏଭଳି ଆସିଯିବ, ମନଟି ତାଙ୍କରି ଉପରେ ଯେମିତି ନିବେଶ ହେଇଯାଏ, ନିବେଶ ନିଶ୍ଚୟ ହେଇଯିବ। ଆଉ ଯାହା ହଉ, କେବଳ ଆମେ ତ ଚେଷ୍ଟା କରିନାହାନ୍ତି, ଆମର ଯେଉଁ ସାଧୁ ସନ୍ଥ ବା ହିନ୍ଦୁ ଯେଉଁ ଆମର ସନାତନୀ ଧର୍ମ ଅଛନ୍ତି, ସେମାନଙ୍କର ଯେଉଁ ଆଶା ଆକାଂକ୍ଷା, ଯେଉଁ ପ୍ରଭୁଙ୍କର ଯେଉଁ ଭକ୍ତି ଦେଖି ପ୍ରଭୁ ଶ୍ରୀରାମ ଭାବିଲେ, ଯାହା ହଉ, ମୋର ଆଜି ଜନ୍ମସ୍ଥାନକୁ ମୁଁ ପୁଣି ଏଇ ଭକ୍ତମାନଙ୍କ ପାଇଁ ମୁଁ ଫେରିବି। ଯାହା ହଉ, ଏଇ ଯେଉଁ ସାଧୁ ସନ୍ଥ ବା ଆମର ଭାରତୀୟ ନାଗରିକ ଯେଉଁମାନେ ରାମ ଭକ୍ତ ଅଛନ୍ତି, ତାଙ୍କର ଜପ ତପ ଯୋଗୁଁ ଆଜି ପ୍ରଭୁ ଶ୍ରୀରାମ ଆଜି ଅଯୋଧ୍ୟାରେ ପୁଣି ବିରାଜମାନ ହେଉଛନ୍ତି। ତେଣୁ ମୋର ପ୍ରତ୍ୟେକ ନାଗରିକକୁ ଅନୁରୋଧ ଯେ ସେଇ ଦିନଟିକୁ ଦୀପାବଳି ଭଳି ଦୀପ ଜାଳି ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରନ୍ତୁ। ଏତିକି ମୋର ଅନୁରୋଧ। ଆଉ ମୁଁ ଯଦି ଏ ଭିଡ଼ିଓରେ ଯଦି ମୁଁ କହିବାରେ କିଛି ତ୍ରୁଟି ଥାଏ, ତାହେଲେ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। କ୍ଷମା କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ ଆଉ କମେଣ୍ଟ ବି କରିବେ। ଯଦି ମୋର ଭୁଲ ଥିଲା କିଛି, କମେଣ୍ଟରେ ଆପଣମାନେ ନିହାତି ମୋତେ ଜଣାଇବେ। ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।